ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ମିସାଇଲ ହମଲା। ଜେରୁଜେଲମରେ ବଡ଼ ବିସ୍ଫୋରଣ। ଇରାନ ସଂସଦରେ ହରମୁଜ ପ୍ରଣାଳୀ ବନ୍ଦ ନେଇ ପ୍ରସ୍ତାବ ପାରିତ ପରେ ବଢ଼ିଲା ତୈଳ ଦର ଚିନ୍ତା। ସେୟାର ବଜାର ଉପରେ ବି ପଡ଼ିଲା ଯୁଦ୍ଧର ପ୍ରଭାବ। ସିସିଟିଭି ଏବଂ ମୋବାଇଲରୁ ମିଳିଛି ବଡ଼ ପ୍ରମାଣ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଏଭଳି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ସେପଟେ ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ। ସାପ ସ୍ୱପ୍ନ କହି ଟାଳିଦେଲେ। ପରିବାରର ଅବହେଳା ଯୋଗୁଁ ଗଲା ଝିଅର ଜୀବନ। ସୋରରେ ଅଭାବନୀୟ ଘଟଣା। ରାତିରେ ଶୋଇବା ବେଳେ ଝିଅକୁ କାମୁଡ଼ିଥିଲା ସାପ। ଝିଅ କହିବା ପରେ ବି ସ୍ୱପ୍ନ ଦେଖିଥିବା କହି ଶୁଆଇଦେଲେ। ଅବହେଳା ପାଇଁ ଚିରନିଦ୍ରାରେ ଶୋଇଗଲା ରାଧା। ବଜ୍ରାଘାତରେ ଭାଙ୍ଗି ଚୁରମାର ହୋଇଗଲା ଜୋରନ୍ଦା ମହିମା ଗାଦିର ଦଧିନଉତି। ଅଳ୍ପକେ ବର୍ତ୍ତିଲେ ମନ୍ଦିରରେ ଥିବା ସାଧୁ ସନ୍ଥ। ମନ୍ଦିର ଦାୟିତ୍ୱରେ ଥିବା ଜଣେ ସନ୍ନ୍ୟାସୀ ଆହତ। ମନ୍ଦିର ପରିସରରେ ଆର୍ଥିଂ ବ୍ୟବସ୍ଥା କରାଯାଇଛି କି ନାହିଁ ଯାଞ୍ଚ କରାଯିବ ବୋଲି ସୂଚନା। ଘରେ ବାହାରେ ଅଣ୍ଟେ ପାଣିରେ କଲବଲ ବାଲେଶ୍ୱରର ତିନି ବ୍ଲକର ବାସିନ୍ଦା। ସୁବର୍ଣ୍ଣରେଖାର ଉଚ୍ଛୁଳା ପାଣି ଖସୁ ନଥିବାରୁ ପାଣି ଘେରରେ ହଜାର ହଜାର ଲୋକ। 3 ଦିନ ହେଲା ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ସେପଟେ ରାଜ୍ୟକୁ ବନ୍ୟା ବିପଦ ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟ ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବାକୁ ନେଇ ଚାଲିଛି ସମୀକ୍ଷା। ଦୁଇ ଦୁଇ ଥର ବୈଠକ ବସିସାରିଥିବା ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଗୋପାଳପୁର ଗଣଦୁଷ୍କର୍ମ ଅଭିଯୋଗ ପରେ ସରକାରଙ୍କ ତତ୍ପରତା। ବାରିପଦାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼। 18 ନମ୍ବର ଜାତୀୟ ରାଜପଥର ଅସନଯୋଡ଼ା ନିକଟରେ ଆତଙ୍କରାଜ। ବାଇକ୍ରେ ଆସି ପାଞ୍ଚ ରାଉଣ୍ଡ ଗୁଳି କରି ତିନି ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି।